ସୁରତ ପୋଲିସର ଆକ୍ରମଣରେ ମୃତ୍ୟୁବରଣ କରିଥିବା ଭଞ୍ଜନଗର ଥାନା ଅନ୍ତର୍ଗତ ବାରୁଡ଼ା ଗ୍ରାମର ସତ୍ୟବାନ ସ୍ୱାଇଁଙ୍କ ପରିବାର ଲୋକଙ୍କୁ ଜିଲ୍ଲା କଂଗ୍ରେସ କମିଟି ଭେଟି ସମବେଦନା ଜଣାଇବା ସହିତ ରାଜ୍ୟ ସରକାର ତରଫରୁ ସତ୍ୟବାନ ସ୍ୱାଇଁଙ୍କ ପରିବାରକୁ କିପରି ଉପଯୁକ୍ତ ନ୍ୟାୟ ମିଳିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗୁଜରାଟ ସରକାର ପ୍ରେସର ମଧ୍ୟ ପକେଇବୁ, ବୁଝିଲେ ନା?
Bureau report, Priya news.
ସେଥିପାଇଁ ଆଉ ଯାହାକୁ ଯେତିକି ଫରମାଇଶ ସରିଲା ବୋଲେ ଆଉ କିଏ ରଖିପାରିବେ, ଯାହାର ଯୋଉଠି ଲେଖା ହେଇଥିବ। ସେଥିପାଇଁ ଆମେ ନିଜକୁ ନିଜେ ଧୈର୍ଯ୍ୟ ସହିତ ରହିକି ମୁକାବିଲା କରିବାର ଅଛି।
କେତେ କଷ୍ଟ ଲାଗେ ସେ ଗଲେ କେତେ ପଳେଇଲେ ହେଲେ।
ଏମିତି କଥା।
ପୁଅକୁ କେତେ ବର୍ଷ ହେଲା?
7 ବର୍ଷ ହେଲା।
ପଢୁଛି, ପାଠ ପଢୁଛି କଣ?
ସେ ବିକଳାଙ୍ଗ। ସିଏ ବି ମେଣ୍ଟାଲି ଡିଫେକ୍ଟ ଅଛି।
ହଁ, ନାଇଁ।
କାଳିଙ୍ଗି ଲୋକ ନା।
ପରିସ୍ଥିତିରେ।
ଯୋଉ ମହାମାରୀ ବେମାର ଉପଲବ୍ଧ ଅସୁବିଧାରେ ଲୋକମାନେ ଯୋଉ ହଇରାଣ ଅସୁବିଧାରେ ଅଛନ୍ତି, ତା ସହିତ ଏଇ ଯୋଉ ଘଟଣା ଘଟିଛି ତା ବଡ଼ ଦୁଃଖଦାୟକ ଘଟଣା। ଆ ପାଇଁ ଆମେ ଆମ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ଗୁଜୁରାଟ ସରକାରଙ୍କ ସହିତ କଥା ହେଇ ସେ ପରିବାରର ଯେମିତି କ୍ଷତିପୂରଣ ଦେବେ ଏବଂ ଯୋଉମାନେ ପୋଲିସ ଭାଇମାନେ ସେମାନଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି, ତାଙ୍କ ପ୍ରତି କେମିତି କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେ ପରିବାରକୁ କେମିତି ଠିକ ନ୍ୟାୟ ଦେବେ, ତା ପାଇଁ ଆମେ ଦଳ ତରଫରୁ ଦାବି କରିବା ଆମର ଆବଶ୍ୟକ।
ଆଜି କିଏ କିଏ ସବୁ ଆସିଥିଲେ ଆପଣମାନେ ଏବଂ କେମିତି କ'ଣ ଆଜି ସେମାନଙ୍କ ପରିବାରରେ କ'ଣ ଆଶ୍ୱସ୍ତି ଦେଇଛନ୍ତି?
ଆଶ୍ୱସ୍ତି ଦେଇଛୁ ଯେ ସେ ପରିବାରଙ୍କ ସହିତ ଆମ କଂଗ୍ରେସ ଦଳ ଅଛି, ଆମ ଭାଇମାନେ ଅଛନ୍ତି, ଯେ ଆମେ ତାଙ୍କର ସୁବିଧା ଅସୁବିଧା ଏବଂ ସେ ପରିବାରକୁ ନ୍ୟାୟ ନ ମିଳିଲା ଯାକ ଆମେ ତାଙ୍କ ପରିବାର ସାଙ୍ଗରେ ରହିବୁ ଏବଂ ସରକାରଙ୍କ ପାଖରେ ନିବେଦନ କରିବୁ ଏବଂ ଯାହା ସବୁ ଅସୁବିଧା ସୁବିଧା ସମୟରେ ଆମେ ପହଞ୍ଚି ତାଙ୍କୁ ସହଯୋଗ କରିବୁ। ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଆମ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ଗୁଜୁରାଟ ସରକାରଙ୍କୁ ନିର୍ଦ୍ଦେଶ ଦେଇ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କେମିତି ତୁରନ୍ତ ନେବେ।
ସାର୍, ଘଟଣାକୁ 4 ଦିନ ବିତିଗଲା ପରେ ବି ସରକାର, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କିଛି ବି ପଦକ୍ଷେପ ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ସେ ନେଇକି କଣ ରହିବ କଂଗ୍ରେସ ଦଳର ଆଭିମୁଖ୍ୟ ଆଗାମୀ ଦିନରେ?
ନାଇଁ, କଂଗ୍ରେସ ଦଳ ତ ସବୁଦିନେ ଗରିବ ଜନସାଧାରଣଙ୍କ ସାଙ୍ଗରେ ରହିଛନ୍ତି। ତା ପାଇଁ ଆମ ଦଳ ପକ୍ଷରୁ ଆମେ ଲଢ଼େଇ କରିବୁ ଏବଂ ସରକାର ଯେତେବେଳେ ନିର୍ଦ୍ଦେଶ ନେଇନାହାନ୍ତି, ଏବେ ଯାଇ 4 ଦିନ ହେଲା ମଧ୍ୟ କିଛି ପଦକ୍ଷେପ ନେଇନାହାନ୍ତି, ତା ଆମେ ଦାବି ଜଣେଇବୁ।
ସାର୍, ରାଜ୍ୟ ସରକାର ଏଭଳି ଗୋଟେ ଅମାନୁଷିକ କାଣ୍ଡ ପ୍ରତି ଯେଉଁଭଳି ସୁରତ ପୋଲିସ ପିଟି ପିଟି ମାରିଦେଲା, ତ ରାଜ୍ୟ ସରକାର ତୁରନ୍ତ ସେଇ ଗୁଜୁରାଟ ସରକାର ଉପରେ କିଛି ଚାପ ପ୍ରୟୋଗ କରି ତାଙ୍କ କାର୍ଯ୍ୟାନୁଷ୍ଠାନ ନେବା କଥା କିମ୍ବା ଏଇ ପରିବାରକୁ ସହାୟତା ଦେବା କଥା। କୌଣସି କ୍ଷେତ୍ରରେ ମଧ୍ୟ ପଦୁଟିଏ ପାଦ ଆଗେଇଲା ଭଳି ଦେଖାଯାଉନି। ତ କଂଗ୍ରେସ ଦଳ କିଭଳି ତାଙ୍କ ସରକାର ଉପରେ ଚାପ?
ପାଦେ ଆଗେଇଲା ଭଳି ଦେଖାଯାଉନି କଥା ନାହିଁ, ପଦେ ଆଗେଇବେ। କିନ୍ତୁ ଏବେ ଯୋଉ ମହାମାରୀ ବେମାର ଆସିଛି ଏବଂ ଯୋଉ କରୋନା ଭାଇରସ ଗୋଟେ ସାରା ବିଶ୍ୱରେ ଫେଲେଇଛି, ତା ପାଇଁ ପ୍ରତ୍ୟେକ ରାଜ୍ୟରେ ସରକାରମାନେ ଲୋକଙ୍କର ସୁରକ୍ଷା ଏବଂ ଲୋକଙ୍କୁ ସଚେତନତା କରିବା ପାଇଁ ବ୍ୟସ୍ତତା ରହୁଛନ୍ତି ଏବଂ ଯୋଉ ଏଇ ଘଟଣାଟି ବଡ଼ ଦୁଃଖଦାୟକର ଘଟଣା, ଆ ପ୍ରତି ପଦକ୍ଷେପ ନେବେ ବୋଲି ଆମେ ରାଜ୍ୟ ସରକାର ଦାବି ଜଣାଇବୁ ଏବଂ ନେବେ ବୋଲି ମୋର ଆଶା ଭରସା ରହୁଛି। ଯଦି ନ ନିଅନ୍ତି, ତାହେଲେ ଆମ ଦଳ ତରଫରୁ ଆମେ ନିଶ୍ଚୟ ଆନ୍ଦୋଳନ କରିବୁ।
ଆଜି ଏଇ ଅସହାୟ ପରିବାର ପାଖରେ ଯୋଉ କଂଗ୍ରେସ ଦଳ ତରଫରୁ ଗୋଟେ ଟିମ୍ ପହଞ୍ଚନ୍ତି, ଆଜ୍ଞା, କଣ ସହଯୋଗ କରୁଛନ୍ତି କଂଗ୍ରେସ ଦଳ ତରଫରୁ?
ଆମ ଭାଗ୍ୟରେ ଯାହା ଥିଲା ଆମେ ତାଙ୍କୁ ସହଯୋଗ କଲୁ 25,000 ଏବଂ ଆଉ ଯେଉଁ ସମସ୍ୟା ଅଛି ତାଙ୍କ ଫୋନ ନମ୍ବର ନେଇଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ କିଛି ସହଯୋଗ କରିବୁ ବୋଲି ଆଶା ରଖୁଛୁ।
ଧନ୍ୟବାଦ।